ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 7 ମାର୍ଚ୍ଚ 2025, ଶୁକ୍ରବାର। ତ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପ୍ରତ୍ୟେକ ଦିନ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ସୂଚନା ଅନୁସାରେ ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ ମାସରେ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫଳ ପ୍ରକାଶକୁ ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ପରୀକ୍ଷା ଚାଲିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, କମିଯିବ ପେଟ୍ରୋଲ ଦାମ। ସୂଚନା ଅନୁସାରେ ଭାରତ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଏହାର ଏକ କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାରୁ ଭଲ ଖବର ଆସିଛି। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତୈଳର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା 70 ରହିଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା 66ରେ କାରବାର ହୋଇଥିବା ଦେଖାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା, ନୂଆ ସରକାରୀ ବାସଭବନକୁ କଲେ ଗୃହପ୍ରବେଶ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୃହ ପ୍ରବେଶ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ଏକ ଅଫିସରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପୁରୀରୁ 11 ଜଣ ବ୍ରାହ୍ମଣ ଆସି ଏହି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇଟି ଗାଈକୁ ପୂଜା କରି ସେମାନଙ୍କୁ ଗୃହରେ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସପରିବାର ସହିତ ଘରେ ପ୍ରବେଶ କରିଛନ୍ତି। ଗୃହ ପ୍ରବେଶ ସମୟ 10ଟା 47 ମିନିଟ୍ ଥିଲା। ଦୁଇ ମହଲା ବିଶିଷ୍ଟ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଏକାଧିକ ସମ୍ମିଳନୀ କକ୍ଷ ସାଙ୍ଗକୁ ୱାଚ୍ ଟାୱାର ରହିଛି। ଘର ଆଗରେ ବଡ଼ ବଗିଚା ରହିଛି। 8 ମାସ ଧରି ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସର ମରାମତି ଚାଲିଥିଲା। ଦୀର୍ଘ 26 ବର୍ଷ ହେବ କ୍ୱାର୍ଟର ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ତେବେ ପୂର୍ବରୁ ଗାନ୍ଧୀ ମାର୍ଗ କ୍ୱାର୍ଟର୍ସ ରହୁଥିଲେ ମୁଖ୍ୟମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୁଭଦ୍ରା ପାଇଁ ପୁରସ୍କାର ପାଇବେ ଅଙ୍ଗନବାଡ଼ି କର୍ମୀ ଓ ଦିଦି। ସୂଚନା ଅନୁସାରେ କର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇଥିବାରୁ ମିଳିବ ବଡ଼ ପୁରସ୍କାର ରାଶି। ଗୁରୁବାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ଏଥିସହିତ ଆଜି ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଛି। ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଆସନ୍ତା 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସହାୟତା ରାଶି ଦିଆଯିବ। ଏହା ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ମହିଳା ହିତାଧିକାରୀଙ୍କୁ ଗୋଟିଏ ଲେଖାଏଁ ଦୀପ ଜଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏହି ନିୟମକୁ ବଦଳାଇଲା ଇପିଏଫ୍ଓ। ସୂଚନା ଅନୁସାରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପ୍ରୋଫାଇଲ ଅପଡେଟ୍ କରିବା ପାଇଁ ଥିବା ନିୟମରେ ପରିବର୍ତ୍ତନ କରିଛି। ନୂତନ ପରିବର୍ତ୍ତନ ସହିତ ଇପିଏଫ୍ ସଦସ୍ୟମାନେ କୌଣସି ଡକ୍ୟୁମେଣ୍ଟ ଅପଲୋଡ ନକରି ବ୍ୟକ୍ତିଗତ ବିବରଣୀ ସହିତ ସେମାନଙ୍କର ଆଧାର ଲିଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଅପଡେଟ୍ କରାଇ ପାରିବେ। ଯଦି ୟୁଏନ୍ ଆଧାର ମାଧ୍ୟମରେ ବୈଧ ହୁଏ, ତେବେ ଇପିଏଫ୍ ସଦସ୍ୟ କୌଣସି ଡକ୍ୟୁମେଣ୍ଟ ଅପଲୋଡ ନକରିବା ନାମ, ଜନ୍ମ ତାରିଖ, ଲିଙ୍ଗ, ଯାତାୟାତ, ପିତା କିମ୍ବା ମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ, ଯୋଗଦାନ ତାରିଖ ଏବଂ ଛାଡ଼ିବା ତାରିଖ ପରି ବ୍ୟକ୍ତିଗତ ବିବରଣୀ ସହିତ ତାଙ୍କର ପ୍ରୋଫାଇଲକୁ ଅପଡେଟ୍ କରିପାରିବେ। ପୂର୍ବରୁ ସଦସ୍ୟମାନଙ୍କୁ ସେମାନଙ୍କର ପ୍ରୋଫାଇଲ ଅପଡେଟ୍ କରିବା ପାଇଁ ନିଯୁକ୍ତିଦାତାଙ୍କଠାରୁ ଅନୁମୋଦନ ନେବାକୁ ପଡୁଥିଲା, ଯାହାଫଳରେ ହାରାହାରି ପ୍ରାୟ 28 ଦିନ ବିଳମ୍ବ ହେଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଣିକି କେଦାରନାଥ ଯାତ୍ରା ହେବ ସହଜ। ଆଉ ଲାଗିବନି 8ରୁ 9 ଘଣ୍ଟା ସମୟ, ମାତ୍ର 36 ମିନିଟରେ ହେବ ବାବାଙ୍କ ଦର୍ଶନ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଖୋଲିବ ବାବାଙ୍କ କେଦାରନାଥଙ୍କ ଦରବାର। ଏଣିକି ଶ୍ରଦ୍ଧାଳୁଙ୍କୁ କରିବାକୁ ପଡ଼ିବନି କଷ୍ଟ, ଚାଲିବାକୁ ପଡ଼ିବନି 23 କିଲୋମିଟର ଲମ୍ବା ପାହାଡ଼ି ରାସ୍ତା। ଆପଣ ବି ଯଦି କେଦାରନାଥ ଯିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣଙ୍କ ପାଇଁ ସରକାର ଆଣିଦେଇଛନ୍ତି ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ କେଦାରନାଥ ଏବଂ ହେମକୁଣ୍ଡ ସାହେବ ଯାତ୍ରାକୁ ନେଇ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏହି ଦୁଇ ସ୍ଥାନରେ ରୋପୱେ ବ୍ୟବସ୍ଥା କରାଯିବ। ଏ ନେଇ ପ୍ରେସମିଟ୍ ଜରିଆରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରଶ୍ନପତ୍ର ୱାଟର ମାର୍କ ଓ କ୍ୟୁଆର୍ କୋଡ୍କୁ ମିଳିଲା ସୁଫଳ। ଏଥର ପ୍ରଶ୍ନପତ୍ର ହୋଇନି ଭାଇରାଲ। ସୂଚନା ଅନୁସାରେ ୱାଟରମାର୍କ ଓ କ୍ୟୁଆର୍ କୋଡ୍ ସଫଳତା। ନୂଆ ଜ୍ଞାନ କୌଶଳ ପ୍ରୟୋଗ କାମ ଦେଲା କହିଲେ ବୋର୍ଡ ସଭାପତି। ପ୍ରଶ୍ନପତ୍ର ୱାଟରମାର୍କ ଓ କ୍ୟୁଆର୍ କୋଡ୍ ସଫଳତା ମିଳିଲା। ଏହାର ପ୍ରଶ୍ନପତ୍ର ଭାଇରାଲ ହୋଇନି। ସମସ୍ତେ ସହଯୋଗ କରିଛନ୍ତି। ଏଆଇ କ୍ୟାମେରା ଦ୍ୱାରା ପରୀକ୍ଷାରେ ଅନିୟମିତତା ଧରାପଡ଼ିଲା। ସୂଚନାଯୋଗ୍ୟ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରେ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଭଲ ଭାବେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାର କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ସବୁ କେନ୍ଦ୍ର ଉପରେ ନଜର ରଖିବାକୁ ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମରେ ବ୍ୟବସ୍ଥା ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଗଣାରେ ମିଳୁଛି ଭିଭୋର ଏହି ସ୍ମାର୍ଟଫୋନ୍। ସୂଚନା ଅନୁସାରେ ପ୍ରାୟ ସବୁ ଇ-କମର୍ସ ସାଇଟ୍ରେ କୁ ନେଇ ଚାଲିଛି ସେଲ୍, ଯେଉଁଠି ଅନେକ ସାମଗ୍ରୀ ଉପରେ ମିଳୁଛି ଜବରଦସ୍ତ ଅଫର। ଯେପରି ଆରମ୍ଭ ହୋଇଛି ଭିଭୋର 100% ହାପିନେସ୍ ଅଫର। ଏଥିରେ ଭିଭୋ V11, V11 Pro, X21 Nexa ସ୍ମାର୍ଟଫୋନ୍ର ପାଇପାରିବ 100% କ୍ୟାସବ୍ୟାକ୍। ଏହି ଅଫରରେ ତିନି ପ୍ରକାର କ୍ୟାସବ୍ୟାକ୍ ଦିଆଯାଇଛି, ଯାହା ଚାଲିବ 15 ଡିସେମ୍ବର ଯାଏଁ। ତେବେ ଯଦି ଆପଣ ଏହି ଅଫରର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଭିଭୋ ତରଫରୁ ହେଉଥିବା ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ଆଉ ଏହି 100% ହାପିନେସ୍ ଅଫରରେ ଭାଗ ନେଇଥିବା 110 ଗ୍ରାହକଙ୍କ ମଧ୍ୟରେ ଯଦି ଆପଣଙ୍କ ନାଁ ଆସେ, ତେବେ ଆପଣ ଫୋନ୍ ପାଇଁ ଦେଇଥିବେ ସମ୍ପୂର୍ଣ୍ଣ ରାଶି ଫେରସ୍ତ ପାଇବେ। ସେହିପରି ଏହି ଅଫରରେ ଦ୍ୱିତୀୟ କ୍ୟାଟେଗୋରୀ ଅଛି, ଯେଉଁଥିରେ ସ୍ମାର୍ଟଫୋନ୍ର ମୂଲ୍ୟ 11% କ୍ୟାସବ୍ୟାକ୍ ମିଳିବ। ଏହା ସେମାନଙ୍କୁ ମିଳିବ ଯେଉଁମାନେ ଏହି ଅଫରରେ ଭାଗ ନେଇଥିବା 11 ଜଣ ଲକି ଗ୍ରାହକଙ୍କ ମଧ୍ୟରେ ଜଣେ ହୋଇଥିବେ। ଯଦି ଯେଉଁ ଗ୍ରାହକଙ୍କ ନାଁ ଉଭୟ ତାଲିକାରେ ଆସିବ, ତାଙ୍କୁ ଅଧିକ ଟଙ୍କା ଫେରସ୍ତ ମିଳିବ। ଏହା ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସାରଥୀ ଓରଫ ସନ୍ତୋଷ ରାଉତରାୟଙ୍କ ପ୍ରବଚନ ପ୍ରସଙ୍ଗ, 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି। ସୂଚନା ଅନୁସାରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପ୍ରବଚନ ପ୍ରସଙ୍ଗ। ଅସଂଖ୍ୟ ଅନୁଗାମୀଙ୍କ ଧରି ପ୍ରବଚନ ଅନୁମତି ମାଗିଥିଲେ ସାରଥୀ। ଏଭଳି ଅନୁମତି ଦେବା ପାଇଁ ମନା କଲେ ହାଇକୋର୍ଟ। ଟ୍ରାଏଲ କୋର୍ଟର ସାରଥୀଙ୍କ ମାମଲାର ଶୁଣାଣି ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଅସଂଖ୍ୟ ଅନୁଗାମୀଙ୍କୁ ନେଇ ପ୍ରବଚନ ଦେଲେ ସାକ୍ଷୀଙ୍କୁ ପ୍ରଭାବିତ କରିବ। ସେଥିପାଇଁ 200 ସଂଖ୍ୟାର ଅଧିକ ବୃଦ୍ଧି ପାଇଁ ମନା କଲେ ହାଇକୋର୍ଟ। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେବେ ପାରିବେ ବୋଲି ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ରହିଛି। ସାରଥୀଙ୍କ 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି 2021 ଫେବୃଆରୀ 15ରେ ଦେଇଥିଲେ ହାଇକୋର୍ଟ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.